ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପଞ୍ଚୁପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସର 19 ଜଣିଆ ଟିମ୍ ରେଡ୍ କରୁଛି। ଖନ୍ତାପଡ଼ା ଅଙ୍ଗରାଗଡ଼ିଆ ସ୍ଥିତ ବାସଭବନ ସମେତ ଶ୍ୱଶୁର ଘର ଓ ମଣ୍ଡଗାଁ ସ୍କୁଲରେ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ଏପର୍ଯ୍ୟନ୍ତ ଜବତ ସମ୍ପତ୍ତିର ଆକଳନ କରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଗଣେଶ୍ୱର ବେହେରା। ଗଣେଶ୍ୱର, ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଜବତ କରାଗଲାଣି, କିଛି ସୂଚନା ମିଳୁଛି କି?
ମଧୁ, ଯାହା ଆଜି ଯାହା ସୂଚନା ମିଳୁଛି, ଯୋଉ ପ୍ରଧାନ ଶିକ୍ଷକ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ପଞ୍ଚୁପାଲିର ଯୋଉ ହରପ୍ରସାଦ ଉଚ୍ଚ ବିଦ୍ୟାଳୟ ନୋଡାଲ ବିଦ୍ୟାଳୟର ଯୋଉ ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକଙ୍କ ଘରେ ଆଜି ଭିଜିଲାନ୍ସ ଟିମ୍ 6 ଜଣିଆ ଟିମ୍ 6 ଜାଗାରେ ଏକକାଳୀନ ଭାବରେ ସେମାନେ ଚଢ଼ଉ କରୁଛନ୍ତି ଏବଂ ଚଢ଼ଉ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, କିନ୍ତୁ ବର୍ତ୍ତମାନ ଯାହା ସଠିକ ରିପୋର୍ଟ ମିଳିନାହିଁ। ଯେହେତୁ ଭିଜିଲାନ୍ସ ଏସପି ସୁନୀଲ କୁମାର ସେନାପତିଙ୍କ ନିର୍ଦ୍ଦେଶରେ 6 ଜଣିଆ ଟିମ୍ ବାଲିଆପାଳ ବ୍ଲକର ପଞ୍ଚୁପାଲିର ତାର ଯୋଉ ବାସଭବନ ଏବଂ ଖନ୍ତାପଡ଼ା ସ୍ଥିତ ପୈତୃକ ବାସଭବନ, ଉଦୟନଗର ସ୍ଥିତ ତାଙ୍କର ଘର ସମେତ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରୁଛି। ଏତେ ଟଙ୍କାର ମାଲିକାନା କେମିତି ହେଲେ ସେ ନେଇ ଏଇ ଯୋଉ ଭିଜିଲାନ୍ସ ଏସପି ଯୋଉ ତଦନ୍ତ କରିଛନ୍ତି ମଧୁ।
ଓକେ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ କରାଯାଉଛି?
ହଁ, ବର୍ତ୍ତମାନ ଯୋଉ 6ଟି ଜାଗାରେ ତାର ପୈତୃକ ବାସଭବନ ସମେତ ଖନ୍ତାପଡ଼ା, ନୀଳଗିରି ଏବଂ ତାଙ୍କର ଯୋଉ ଜୋଇଁ ଏବଂ ତାଙ୍କର ଯୋଉ ଭେଣେଇ ଘର ସମେତ 6ଟି ଜାଗାରେ ଚଢ଼ାଉ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ମିଳିପାରିନି। ସେମାନେ ଯାହା ଆମେ ବାଇଟ୍ କ୍ୟାମେରା ସାମ୍ନାରେ ଭିଜିଲାନ୍ସ ଯୋଉ ଏସପି ସୁନୀଲ କୁମାର ସେନାପତି।
ଓକେ, ବର୍ତ୍ତମାନ ସୁଦ୍ଧା ଜବତ ସମ୍ପତ୍ତିର ଆକଳନ କରାଯାଇ ନାହିଁ, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଗଣେଶ ଚନ୍ଦ୍ର ବେହେରା ରହିଥିଲେ ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପଞ୍ଚୁପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋରଞ୍ଜନ।